ଏକ୍ସରେ ଏମିତି ସ୍କ୍ରଲ୍ କରୁ କରୁ ମୋ ଆଖିରେ ଗୋଟେ ନ୍ୟୁଜ୍ ପଡ଼ିଲା। ସେ ନ୍ୟୁଜ୍ଟା ଯେତେବେଳେ ଦେଖିଲି, ମୋତେ ଟିକେ ଅଜବ ଲାଗିଲା। କିନ୍ତୁ ଟିକେ ସମୟ ଭାବିଲା ପରେ ମୁଁ ଭାବିଲି, ୟାର ଏଥିରେ ଅଜବ ବୋଲି କିଛି ନାହିଁ, ଆମ ଦେଶରେ ଏମିତି ଜିନିଷ ହେଉଛି, ଏମିତି ଘଟଣା ଘଟୁଛି। ଏ ଖବରଟା ହେଉଛି ଆମ ରାଜ୍ୟର କେନ୍ଦ୍ରାପଡ଼ା ଜିଲ୍ଲାର ଦେରାବିଶି ବ୍ଲକର। ଏଇ ବ୍ଲକର ଗୋଟିଏ ଗାଁରେ ଗୋଟିଏ ଲୋକ ଯିଏକି ପୂଜାର୍ଚ୍ଚନା ଠାକୁରଙ୍କର କରେ, ତାକୁ ଲୋକମାନେ ଗୁଣିଆ ସନ୍ଦେହ କରିକି ଗଛରେ ବାନ୍ଧିକି ବାଡ଼େଇଛନ୍ତି। ଯେତେବେଳେ ତା ପରିବାର ଲୋକ, ଖାସ କରିକି ତାର ସ୍ତ୍ରୀ ଆଉ ତା ଭାଇ ୟାକୁ ବିରୋଧ କଲେ, ତାକୁ ବି ମଧ୍ୟ ମାରଧର କରିଛନ୍ତି। ଟୋଟାଲ ଉପରେ 30 ଜଣ ଲୋକ ତାଙ୍କୁ ମାରଧର କରିଛନ୍ତି। ସେ ବ୍ୟକ୍ତି ଜଣଙ୍କ ନାଁ ହେଉଛି ଅମରେନ୍ଦ୍ର ବାରିକ। ଆଉ ସେ ଗାଁର ଗୋଟିଏ ଝିଅଟିକୁ ଗୁଣିର ଶିକାର ହେଇଛି ସନ୍ଦେହ କରି ଗାଁ ଲୋକମାନେ ଏଇ ଲୋକ ଜଣଙ୍କୁ ମାରଧର କରିଛନ୍ତି ଆଉ ତା ପରିବାରକୁ ମଧ୍ୟ ମାରଧର କରିଛନ୍ତି। ଆଜିର 2025ରେ ଯେଉଁଠି ସାଇନ୍ସ ଆଉ ମେଡ଼ିକାଲ ସାଇନ୍ସ ଏତେ ଡେଭଲପ୍ କଲାଣି, ସେଠି ବି ଆଜି ଆମ ସମାଜରେ ଏଇ ଗୁଣିଗାରେଡ଼ିର କଥା ସାମ୍ନାକୁ ଆସୁଛି। ଖାଲି ସାମ୍ନାକୁ ନୁହେଁ, ଆକୁ ନେଇକି ଯେଉଁ ଅଘଟଣମାନ ଘଟୁଛି, ଲୋକମାନଙ୍କୁ ଏମିତିକି ହେଉଛି, ତାହା ମଧ୍ୟ ସାମ୍ନାକୁ ଆସୁଛି। ଏଇ ଗୁଣିଗାରେଡ଼ି ବିଷୟରେ ଯଦି ମୋର ବ୍ୟକ୍ତିଗତ ମତ ମୁଁ ରଖେ, ତେବେ ଏସବୁ ମୁଁ ବିଶ୍ୱାସ କରେ ନାହିଁ। କାହିଁକିନା ମୋର ଧାରଣା ଯେ କୌଣସି ମାନସିକ ରୋଗ ହୋଇଥାଇପାରେ, ତାକୁ ଆମେ ଡକ୍ଟରଙ୍କ ସହିତ ଏ ବିଷୟରେ ଚର୍ଚ୍ଚା କରିବା ନିହାତି ଆବଶ୍ୟକ। ୟାକୁ ନେଇକି ଆପଣଙ୍କର କ'ଣ ମତ, କମେଣ୍ଟରେ ନିହାତି କହିବେ। କ'ଣ ଆପଣ ଏ ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ରକୁ ବିଶ୍ୱାସ କରନ୍ତି ନା ନାହିଁ, କମେଣ୍ଟରେ ନିହାତି କହିବେ। ଆଉ ଯଦି ଭିଡ଼ିଓକୁ ତୁମେ ଇନଷ୍ଟାରେ ଦେଖୁଛ ତେବେ ଫଲୋ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛ ତେବେ ସବସ୍କ୍ରାଇବ୍ କରନ୍ତୁ।